ସମସ୍ତଙ୍କର ଇଚ୍ଛା ଥିସି ଆମେ ଗୋଟେ ଘର ବନାମୁ, ଆମର୍ ସଂସାରକେ ଭଲ୍ କରି ଚଲାମୁ ବୋଲିକରି। ଘର ଜଣେ ଗରିବ ଦୁଃଖୀ ଲାଗି ସ୍ୱପ୍ନ ସଙ୍ଗେ ସମାନ। ଚାକିରିଆ ସୁନା ଆଜ୍ଞା, ପଇସା ଅଛେ ତାର୍ ନେ ଯେ ସାଙ୍ଗେ ସାଙ୍ଗେ ଘର ବନେଇଦେବା ଦୁଇ ମହଲା ତିନି ମହଲା। ଜଣେ ଗରିବ, ଜଣେ ନିରୀକ୍ଷ ଘର ବନାବାଟା ତାର୍ ଲାଗି ସାତ ସପନ ଏ। ଆଜିର ଦୁନିଆରେ ଦେଖମୁ, କେବଳ ଚାକିରିଆ ଘରଟେ ଭଲସେ ବନେଇ ପାରବା, ନାଇଁ ହେଲେ ଯେନ୍ ବିଜନେସ୍ କରୁଛେ ସେ ଏଖା ଘରଟେ ଭଲ୍ କରି ବନେଇ ପାରବା। ଆଉ ସେଥିଲାଗି ରାଜ୍ୟ ସରକାର ବାହାର କରୁଛନ୍, ଯେନ୍ ମାନେ ଗରିବ, ନିରକ୍ଷ, ବିକଲାଙ୍ଗ, ବିଧବା ଅଛନ୍, ସେମନକେ ଘର ଖଣେ ଖଣେ ସୁରୁଖୁରୁରେ ପାଇବେ। ସେଥିଲାଗି ସରକାର ଗାଇଡ଼ଲାଇନଟା ତିଆରି କଲେ। ଆଉ ସେ ଭିତରୁ ଯେନ୍ ମାନେ ଯୋଗ୍ୟ ଅଛନ୍, ସେମାନକେ ଘର ଖଣେ ଖଣେ ଦିଆଯିବା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆଜି ଆମର୍ ଗାଁରେ ଯେନ୍ ମିଟିଂଟା ହେଲା, ସେ ମିଟିଂରେ ବି ଆମେ ଆଟେଣ୍ଡ କରିଥିଲୁ। ଆଉ ସେନେ ଯେନ୍ ଯେନ୍ ସବୁ କୋଶ୍ଚିନ୍ ମାନେ ପଚରାଗଲା, ସାର୍ ଆନ୍ସର୍ ବି ସବୁ କଥା କହିଲେ ଆମର୍ ଗାଁର ଆଜ୍ଞା, ଯେନ୍ କି ପଞ୍ଚାୟତର PO, GRS plus ଆମ ଗାଁର କିଛି କର୍ମକର୍ତ୍ତା ଯାହାକି ଆସିଥିଲେ। ପ୍ରତ୍ୟେକ ଗରିବ ପରିବାର ଲୋକମାନେ ଯେନ୍ଟାକି ନିଜର ନିଜର ପଞ୍ଚାୟତ ମନକେ ମିଟିଂ ହଉଛେ। ଆର୍ ଆପଣମାନେ ମିଟିଂ ହଉଛେ କି ନି ହେବା, ନିହାତି ଟିକେ ମୋତେ ଟିକେ କମେଣ୍ଟରେ ଜଣାବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣଙ୍କର ପଞ୍ଚାୟତରେ ହିଁ ମିଟିଂଟା ରଖାଯାଉଛେ, ଯେନ୍ଟାକି ଆପଣଙ୍କର ଏଇ ସୂଚନାଟା ଆପଣଙ୍କର ସରପଞ୍ଚ କହିବେ, ଆପଣଙ୍କର କେତେ ତାରିଖରେ ଅଛି ଡେଟ୍ଟା ଆଉ କେତେ ତାରିଖରେ ଆପଣଙ୍କର କାଣା ଅଛି, ସବୁ ଜିଲ୍ଲାରେ ଆଜ୍ଞା, ପ୍ରତ୍ୟେକ ପଞ୍ଚାୟତରେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଆପଣ ଯେତେବେଲେ ଘରଟା ଆବେଦନ କରୁଛନ୍, ଘର ଲାଗି ଆପଣକେ ମାତ୍ର ତିନିଟା ଡକୁମେଣ୍ଟ। ତିନିଟା ଡକୁମେଣ୍ଟ କାଣା ଅଛେ ସମ୍ପୂର୍ଣ୍ଣ ଡିଟେଲ୍ ଜାନବା ଆଗରୁ ପହଲା କରି ଦେଖୁଛନ୍ ବୋଲେ ନିହାତି ଟିକେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥନ୍। କାଁ ଯେ ସଠିକ୍ ଖବରଟା ଜାଣିପାରବେ, ଯେନ୍ ଖବରଟା କି ଆପଣଙ୍କର କାମରେ ଆସବା ନିହାତି ଦରକାର। ଫାଲତୁ ଭିଡ଼ିଓ ମାନେ ଦେଖୁଛନ୍, କିଛି ଆପଣ ଶିଖି ନାଇଁ ପାରବା, କିନ୍ତୁ ଯିଏ ସଠିକ୍ କଥା କହୁଛେ ତାର ଜିନିଷ ଯଦି ଦେଖିବେ, ଆପଣଙ୍କର ପରିବାରରେ ବି କାମରେ ଆସବା। ଆପଣଙ୍କ ଦିନରେ ଆପଣଙ୍କୁ କିଛି ହଇରାଣ ହେବାକେ ନାଇଁ ପଡ଼େ। ଯେନ୍ତା ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନା ଲୋକମାନେ ସରେଣ୍ଡର କରିଦେଲେ, ଲାଷ୍ଟକେ ସେମାନେ ହଇରାଣ ହଉଛନ୍। କିନ୍ତୁ ଆମର ଚ୍ୟାନେଲ୍ ଯେଉଁମାନେ ଦେଖିଛନ୍, ଭଲ କାମ କରୁଛନ୍, ସେମାନକେ କୌଣସି ଅସୁବିଧା ନାଇଁ ହେବା, ଏଇଟା ଗୋଟେ ଗ୍ୟାରେଣ୍ଟି। ପହଲା କଥା ଦେଖନ୍, ସୁଭଦ୍ରା ଯୋଜନା ଯାହା ବି ହେଲା ସେ ଛାଡ଼ନ୍, ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆପଣମାନଙ୍କୁ ନିହାତି ଜବ୍ କାର୍ଡ଼ଟେ ଥିବା ଦରକାର। ଜବ୍ କାର୍ଡ଼ ନେଇଥିଲେ ଆପଣମାନେ ଭୁଲରେ ବି ଆବେଦନ କରି ନାଇଁ ପାରନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଜବ୍ କାର୍ଡ଼ଟା ସମସ୍ତଙ୍କୁ ଯେନ୍ମାନେ ବିକଲାଙ୍ଗ ଅଛନ୍ ସେମାନେ କେନ୍ତା କରିବେ ବୋଲି। ଯଦି ଆପଣଙ୍କ ପରିବାରରେ ଯଦି ବିକଲାଙ୍ଗ ଅଛନ୍ ବୋଲେ ଆପଣଙ୍କୁ ଜବ୍ କାର୍ଡ଼ ଦେବାକେ ନାଇଁ ପଡ଼େ, କେବଳ ବିନା ଜବ୍ କାର୍ଡ଼ରେ ହିଁ ଆବେଦନ କରିପାରବେ ଯେନ୍ମାନେ ବିକଲାଙ୍ଗ ଅଛନ୍। ଆଉ କିନ୍ତୁ ଯେନ୍ମାନେ ବିକଲାଙ୍ଗ ନେଇ ନା, ସେମାନକେ ନିହାତି NREGS job card ଲାଗ୍ବା। କିନ୍ତୁ ଯେନ୍ମାନେ ବିକଲାଙ୍ଗ ଅଛନ୍, ତାଙ୍କର ପଡ଼ୋଶୀର ଯେତେବେଲେ ଆପଣଙ୍କର ବୋନସ୍ର ପଇସା ଆସବା, ଯେନ୍ 20,000 ଟଙ୍କା କି ଯାହା ବି ବୋନସ୍ର ପଇସା ଆଇସି, ସେ ପଇସାଟା ଆପଣଙ୍କର ପଡ଼ା ପାଟକିର ଯିଏ ଥିବା ତାଙ୍କ ଲେବର କାମ ଲୋକ ତାଙ୍କର ଜବ୍ କାର୍ଡ଼ରେ ଆପଣ ପେମେଣ୍ଟଟା ପକାଇ ପାରବେ ସେ ଟାଇମ୍ରେ ଆଜ୍ଞା। କିନ୍ତୁ ପହଲା ନଜର ହିସାବରେ ଯଦି ଦେଖମୁ, ତେବେ ତାହେଲେ ଆପଣଙ୍କର କେବଳ ଗୋଟେ ଦୁଇଟା ଡକୁମେଣ୍ଟ କେବଳ ଲାଗୁଛେ। ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼। ମନେ ରଖୁନ୍ ଆଜ୍ଞା, ଆପଣ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର, ଯେନ୍ଟାକି ଆପଣ ଲିଙ୍କ କରିବା ଲାଗି ଚାହୁଁଛନ୍। ଆପଣଙ୍କର ନିକଟସ୍ଥ ପୋଷ୍ଟ ଅଫିସ୍, ଆଜିକାଲି ଜାଣିଛନ୍ ପ୍ରତ୍ୟେକ ପଞ୍ଚାୟତ ମାନକେ ପୋଷ୍ଟ ଅଫିସ୍ ଗୋଟେ ହେଇଗଲାନ। ଆର୍ ନିଜର ପଞ୍ଚାୟତର ପୋଷ୍ଟ ଅଫିସ୍କେ ଯାଇକରି ମାତ୍ର 50 ଟଙ୍କା ଦେଇକରି ଆପଣମାନେ ନିଜର ମୋବାଇଲ ନମ୍ବରଟା ଅପଡେଟ୍ କରିପାରବେ। ଆଉ 50 ଟଙ୍କାରୁ କୌଣସି ସିଏ ଆଧାର ସେଣ୍ଟର ଯଦି ଆପଣଙ୍କୁ ଅଧିକା ନେବା ବୋଇଲେ ଆପଣ ଗଭର୍ଣ୍ଣମେଣ୍ଟକେ କମ୍ପ୍ଲେନଟା ଜଣାଇ ପାରବେ। uidai.gov.inକେ ଆପଣମାନେ ଭିଜିଟ୍ କରି କରି ସେ ସବୁ ସୂଚନାଟା ପ୍ରଦାନ କରିବେ, ଯାହାଦ୍ୱାରା କି ତାର ସିଏ ଆଧାର ସେଣ୍ଟରଟା ସାଙ୍ଗେ ସାଙ୍ଗେ ଗୁଡ଼ା ଖାପି ହେଇଯିବା, ମାନେ ବନ୍ଦ ହେଇଯିବା। ତ ପହିଲା କଥା ହେଲା, ଆପଣ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ନିହାତି ଆପଣଙ୍କର ଅପଡେଟ୍ ଥିବା ଦରକାର। ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ସେ ସମୟ ଭିତରେ ଆବେଦନ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍, ଆପଣ ଯେତେବେଲେ ଆବେଦନ କରୁଛନ୍, ଆବେଦନ କଲା ସମୟରେ ଆପଣଙ୍କର ମୋବାଇଲ ତ ନିହାତି ଥିବା, ସ୍କ୍ରିନ୍ ଟଚ୍ ମୋବାଇଲ, ଯେନ୍ଟାକି କହେସୁଁ ଆମେ ଆଣ୍ଡ୍ରଏଡ଼୍ ଫୋନ୍ ବୋଲି କହେସୁଁ। ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଆପଣଙ୍କ ପାଖେ ଯଦି ଅଛେ ବୋଲେ ଆବେଦନ କରିପାରବେ, ନାଇଁ ହେଲେ ଆପଣମାନେ ଆବେଦନ କରି ନାଇଁ ପାରନ୍। ଏ କଥା ଗୋଟେ ବି ମନେ ରଖିଥନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଗୋଟେ ପରିବାରରେ ଆମେ କେତେ ଜଣ ଆବେଦନ କରିପାରମୁ? ଆଜ୍ଞା ଦେଖନ୍, ଗୋଟେ ପରିବାରରେ କେବଳ ଜଣେ ଲୋକ ହିଁ ଆବେଦନ କରିପାରବା, ସେନୁ ଆର୍ ଅଧିକା ଲୋକ ଆବେଦନ କରି ନାଇଁ ପାରେ। କାଁ ଯେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛେ, ଆର୍ ଗୋଟେ ମୋବାଇଲ ନମ୍ବରରେ ଜଣେ ଲୋକ ହିଁ ଆବେଦନ କରବା, ଗୋଟେ ଫୋନ୍ରେ ଜଣେ ଲୋକ ହିଁ ଅପଡେଟ୍ ହେବା, ସେନୁ ଆରୁ ନାଇଁ ହୁଏ। କିନ୍ତୁ ପ୍ରଶ୍ନ ଉଠୁଥିବା, କେବକେ ଅନଲାଇନ୍ ହଉଛେ ବୋଲି। ଆଜ୍ଞା, ଅନଲାଇନ୍ଟା କିଛି ଦିନ ଗଲା ପରେ ଆପଣ ପ୍ଲେ ଷ୍ଟୋରରେ ଆପ୍ଟା ଉପଲବ୍ଧ ହେଇଯିବା। ସେ ଟାଇମ୍ରେ ମୁଇଁ ଭିଡ଼ିଓ ନେଇକି ଆସିବି, ଯେନ୍ଟାକି ଆପଣମାନେ ଜାଣିକରି ଅନଲାଇନ୍ଟା କରିପାରିବେ। ସବୁ ଭଲ ଭଲ ଖବର ଯାହା ବି ଆବାସ ଯୋଜନା ଅଛେ, ଆପଣ ମାନିନନ୍ ଆମ ଚ୍ୟାନେଲ୍ରେ ଆଜି ଆପଣ ସବସ୍କ୍ରାଇବ୍ କରିଛନ୍ ମିସ୍କେ, ଆପଣକେ ଘରଟା କେନ୍ତାର ବନାବେ, କେନ୍ତା ହିସାବେ ଜୁଡ଼ାବେ, କେତେ ସିମେଣ୍ଟ ଲାଗ୍ବା, ସମ୍ପୂର୍ଣ୍ଣ ଡିଟେଲ୍ ଆମର ଇ ଚ୍ୟାନେଲ୍ରେ ସବୁ ଅପଲୋଡ଼ ହେବା।
କାଁ ଯେ ମୁଇଁ ବି ଜଣେ 2017-18 ମସିହାରେ ଯାହାକି ମୁଇଁ ମିସ୍ତ୍ରୀ କାମଟା କରିଥିଲି ଆଉ ଶିଖିଥିଲି। ତାର ଅଡ଼ିଏନ୍ସ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେ ହିସାବରେ ମୁଇଁ ଆପଣଙ୍କୁ ସବୁ କିଛି ଶିଖାବି। ଆଉ ଗଲା ବର୍ଷ ବି 2022 ମସିହାରେ ମୁଇଁ ଆପଣମାନଙ୍କୁ ଶିଖେଇଥିଲି ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି କେନ୍ତା ହିସାବେ ଇଟ୍ଟା ଜଏଣ୍ଟ କରସନ୍, କାଣା କରସନ୍, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଜଣେଇଥିଲି। ଆପଣ ଯଦି ପୁରୁଣା ସବସ୍କ୍ରାଇବର, ନିହାତି ଆପଣମାନେ ଜାଣିଛନ୍, ଆପଣଙ୍କୁ କୌଣସି କଥା କହିବାକେ ନାଇଁ ପଡ଼େ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଯେନ୍ ଜବ୍ କାର୍ଡ଼ଟା ବନାମୁ, ଆମ ନିଜ ସ୍ତ୍ରୀ ନାଁରେ ବନାମୁ ନା ଆମର ନିଜର ନାଁରେ ବନାମୁ? ଆଜ୍ଞା ଦେଖନ୍, ଆପଣ ଚାହିଁଲେ ନିଜର ସ୍ତ୍ରୀର ନାଁରେ ବି କରିପାରିବେ କିମ୍ବା ଚାହିଁଲେ ସ୍ୱାମୀର ନାଁରେ ବି କରିପାରିବେ। ଇନ ଲାଗି କୌଣସି କଟକଣା ନାଇଁ ନା। ଆପଣ ଯେକୌଣସି ଲୋକ, ଗୋଟେ ଲୋକ ନାଁରେ ଆବେଦନ କରିବେ। କିନ୍ତୁ ଯେତେବେଳେ ଆପଣମାନେ ଆବେଦନଟା କରୁଛନ୍, କଲା ସମୟାନେ ଆପଣଙ୍କର ଫ୍ୟାମିଲିରେ ଯେତେ ଜଣ ଅଛନ୍ ଆଜ୍ଞା, ମନେ ରଖନ୍, ଆପଣଙ୍କ ପରିବାରରେ ଚାହେ ତ ଚାରି ଜଣ ଥନ୍, ଦୁଇ ଜଣ ଥନ୍, ଯାହା ବି ଅଛନ୍, ଆପଣଙ୍କର ଛୁଆ ପିଲା ମିଶିକରି ସମସ୍ତଙ୍କ ଡକୁମେଣ୍ଟ ଦେବାକୁ ପଡ଼ବା। କିନ୍ତୁ ମନେ ରଖନ୍, କେନ୍ମାନଙ୍କର ଡକୁମେଣ୍ଟ ଦିଆଯିବା ନା 18 ବର୍ଷରୁ ଯେନ୍ମାନଙ୍କଟା ଅଧିକା ଅଛି। ମନେ କରାଯାଉ ଆପଣ ଫ୍ୟାମିଲିରେ ଯଦି ଛଅ ଜଣ ଅଛନ୍, ଛଅ ଜଣ ଭିତରୁ ଯଦି ଆପଣଙ୍କର ପରିବାରରେ କେବଳ ତିନି ଜଣଟା, ଆପଣଙ୍କ ଛୁଆ ଗୋଟେ ଖାଲି 18 ବର୍ଷ ହେଇଛେ ବୋଇଲେ ସେ ଗୋଟେ ଛୁଆରଟା କେବଳ ଲାଗବାର, ଆପଣଙ୍କର ସ୍ୱାମୀ ସ୍ତ୍ରୀର ଡକୁମେଣ୍ଟ ଲାଗବା। ଡକୁମେଣ୍ଟ କାଣା ଦେବେ ନା କେବଳ ଆପଣଙ୍କର ଜବ୍ କାର୍ଡ଼ ଲାଗି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଗଲା ଆପଣଙ୍କର ଭୋଟର ID card, ତାପରେ ହେଲା ଆପଣଙ୍କର ମୋବାଇଲ ନମ୍ବର ପ୍ଲସ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଏତ୍କି ଦେବେ। ପ୍ଲସ୍ ଆପଣଙ୍କର ଫଟୋଟେ, ହାଫ୍ ଫଟୋଟେ ଦୁଇଟା ଲାଗ୍ବା। ଏତ୍କି ଦେଇକରି ଆପଣଙ୍କର GRS ଆଜ୍ଞା କହିବେ, ଆରାମସେ ଆପଣକେ କରିଦେବେ। କିମ୍ବା ଯଦି ଏତ୍କି ବି ନାଇଁ କରିପାରୁଛନ୍ ବୋଇଲେ ଆପଣମାନେ ସିଧା ଆପଣଙ୍କର ବ୍ଲକକେ ଯିବେ। ବ୍ଲକର NREGS department ଗୋଟେ ଅଫିସ୍ ଅଛେ। ନିହାତି ଆପଣ ବ୍ଲକ ଯଦି ଭିଜିଟ୍ କରୁଛନ୍, ନିହାତି ଜାଣିଥିବେ। ଓନ୍ଲି ଫର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମ ସଡ଼କ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଯେନ୍ଟାକି ଆପଣଙ୍କର ବ୍ଲକରେ ହେଇଯାଉଛେ, ତ ସେ ଡିପାର୍ଟମେଣ୍ଟରେ ଆପଣକେ ଜବ୍ କାର୍ଡ଼ଟେ କରିଦେବେ। ଯଦି ଡକୁମେଣ୍ଟ ଯଦି ଠିକ୍ ଥିବା ଦରକାର, ଆପଣ ଡକୁମେଣ୍ଟ ଇନା ବି ଯେନ୍ତା ଥିବାର ଅଛେ, ଆଉ ଆପଣଙ୍କର ଆଧାର କାର୍ଡ଼ରେ ବି ସମାନ ଥିବାର ଅଛେ। ମାନେ ଆଧାର କାର୍ଡ଼, ଭୋଟର କାର୍ଡ଼, ତିନିଟା ଯେତେ ଡକୁମେଣ୍ଟ ଦେବେ, ସବୁ ଡକୁମେଣ୍ଟରେ ସମାନ ହିସାବରେ ନାଁଟା ଥିବା ଦରକାର। ତାପରେ ଆପଣ ଅନଲାଇନରେ କାଢ଼ି ପାରବେ। ଅନଲାଇନରେ କାଢ଼ବାରେ ଆମର ଚ୍ୟାନେଲରେ ଭିଡ଼ିଓ ଅଛେ, ଦେଖିଦେବେ, ଜବ୍ କାର୍ଡ଼ 2 ମିନିଟ୍ କରନ୍ତୁ ବୋଲି ଲେଖା ହେଇଛେ। ତ ସେ ଭିଡ଼ିଓ ଦେଖିକି ଆପଣମାନେ ଡାଉନଲୋଡ଼ କରିଦେବେ। ବାସ୍, ଏତିକି ଖାଲି କରନ୍, ଆର୍ କିଛି କରବାର ଦରକାର ନାହିଁ। କିନ୍ତୁ ମନେ ରଖନ୍, ଆଉ ଗୋଟେ କଥା ଏନେ ମିଟିଂରେ କୁହାଯାଇଛେ ଯେ ଆପଣଙ୍କର ପରିବାରରେ ଆଜ୍ଞା ନିହାତି ଜଣେ ଗରିବ ହେଇଥିବା ଦରକାର। ଆଉ ମନେ ରଖନ୍, ଆପଣ ଯଦି ଚାକିରି ବାକିରି କରୁଛନ୍, ଆପଣଙ୍କର ଛୁଆ ବୋଇଲେ ଆପଣ ଏଇ ଜାଗାରେ ଆବେଦନ କରି ନାଇଁ ପାରନ୍। ଆପଣଙ୍କର ବିଲ୍ଡିଂ ଯଦି ଦୁଇ ମହଲା, ତିନି ମହଲା ବିଲ୍ଡିଂ ଅଛେ କିମ୍ବା ଆପଣ ଇନକମ୍ ଟ୍ୟାକ୍ସ ଦଉଛନ୍ ବୋଇଲେ ଆପଣ ଆବାସ ଘର ଲାଗି ଆପଣ ଜଣେ ଅଯୋଗ୍ୟ। ଆଉ ଦେଖନ୍, ଇ ଯେନ୍ ଚେକିଂଟା ହେବା, AI checking ହେବା। ପହଲା ଭେରିଫିକେସନ୍ ଆପଣଙ୍କର PO ଆଜ୍ଞା ମାନଙ୍କର କରବେ, ବ୍ଲକର ଆଜ୍ଞା କିଛି ଆଜ୍ଞା କର୍ମକର୍ତ୍ତା ଆଜ୍ଞା କରବେ, ଏନ୍ତା ବଡ଼ ବଡ଼ ଅଫିସର ଯାହା ରହୁଛନ୍, ସେମାନେ ହିଁ ଆପଣଙ୍କର ସବୁ ଫିଜିକାଲ ଭେରିଫିକେସନ୍ ହେବା। ଆବେଦନ କରି କରି 15 ଦିନ ଗଲା ପରେ ଆପଣଙ୍କର ସବୁ ଡିଟେଲଟା ଭେରିଫିକେସନ୍ ହେବା। ତ ସେଥିଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍, ସବୁ ଖବର, ଟିକନିକ୍ ଖବର ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ। ଆପଣ ପାଖେ ଯଦି ସାଙ୍ଗ ଟାଇମ୍ ଥିବା ବୋଇଲେ ନିହାତି ଏ ଭିଡ଼ିଓକୁ ସାଙ୍ଗସାଥି ମାନକେ ସେୟାର କରିଦିଅନ୍। ସେମାନେ ବି ଘରେ ବସିକି ସବୁ କିଛି ଜାଣିପାରବେ, ସଠିକ୍ ଖବରଟା ବୁଝିପାରବେ, ଯାହାଦ୍ୱାରା କି ଆପଣ ତାଙ୍କର କାମରେ ବି ଆସବା, ଆପଣଙ୍କର କାମରେ ବି ଆସବା, ସେମାନେ ଶିକ୍ଷିତ ହିସାବେ ରହିପାରବେ।